ସେ କଥା ନୁହେଁ ନୀଲମ, ମାୟା ପଲ୍ଲବୀକୁ ଆଦୌ ପସନ୍ଦ କରେନି। ତେଣୁ ସୁଯୋଗ ଦେଖି ଆମକୁ କେବଳ ନିଆଁରେ ଘିଅ ଢାଳିବା ଦରକାର। କିନ୍ତୁ ତା ପୂର୍ବରୁ ଆମକୁ ମାୟା ପାଖରେ ଭଲ ଦେଖେଇ ହେବାକୁ ପଡ଼ିବ। ଏମିତିରେ ବି ବାହାରେ ପଲ୍ଲବୀର କମ୍ ଶତ୍ରୁ ନାହାନ୍ତି, ଘରେ ଚାହିଁଲେ ବି ଆମେ ପଲ୍ଲବୀର ଶତ୍ରୁ କ୍ରିଏଟ୍ କରିପାରିବା। ତେଣୁ ତୁ ଜଲ୍ଦି ରେଡ଼ି ହେଇ ମାୟାକୁ ଇମ୍ପ୍ରେସ୍ କରିବାରେ ଲାଗିପଡ଼। ତା ଭିତରେ ମୁଁ ପଲ୍ଲବୀ ନାଁରେ ମାୟା କାନରେ କିଛି ମନ୍ତ୍ର ଫୁଙ୍କି ଦେଇ ଆସେ। ତାହେଲେ ଯାଇ ପଲ୍ଲବୀ ଯେତେବେଳେ ଘରେ ଆସି ପହଞ୍ଚିବ, ସେତେବେଳେ ଆରମ୍ଭ ହବ ଧୁମ୍ ତାନାନା। ମାୟା, ଆଜି ମା ଦୁର୍ଗାଙ୍କର ମହାନବମୀ ଭଳି ପବିତ୍ର ଦିନ। ଆଜି ଭଳି ଦିନରେ ମୁଁ କାହା ବିରୁଦ୍ଧରେ କିଛି ବି ଖରାପ କହିବାକୁ ଚାହୁଁନି, କିନ୍ତୁ କ'ଣ କରିବି କହୁନୁ? ତତେ ଏମିତି କଷ୍ଟରେ ଛଟପଟ ହବାର ଦେଖି ମୁଁ ଆଦୌ ସହିପାରୁନି।
ମୁଁ
ଆଉ ନୁହେଁ ତ କ'ଣ? ଘରର ସବୁଯାକ ଟେନସନ୍ ତ ତୋରି ମୁଣ୍ଡରେ ନା, ଏକା ତତେ ହିଁ ସବୁ ଖଟିବାକୁ ପଡୁଛି। କିନ୍ତୁ ଦେଖ, କାଲିଠୁ ପଲ୍ଲବୀ ଡ୍ୟୁଟି କରିବାକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ଘରକୁ ଫେରିବାର ନାଁ ଧରୁନି।
କ'ଣ କହିଲୁ? ସେ ଯାଇ ଘରକୁ ଫେରିନି? ଠିକ ଅଛି, ସେ ଆସୁ, ମୁଁ ତା କଥା ବୁଝୁଛି।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ। ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳ ଧାରିଣୀ, ଜୟ ମା ଶିବାନୀ ଜୟ ଭବାନୀ।
ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏଇ, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା ପାଇଲା ବର, ହେଲା ଅମର କଲା ବିଚାର।
ଯାହା ହଉ, ପଲ୍ଲବୀ ଫେରି ଆସିଲେଣି। ଏବେ ମାଆଙ୍କ ଅର୍ଡ଼ର ପଡ଼ିବା ଆଗରୁ ମୋତେ ଶୀଘ୍ର ରେଡ଼ି ହେଇ ପୂଜା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଭାବିଥିଲି ଆଜି ପଲ୍ଲବୀକୁ ମାୟା ପାଖରୁ ଭଲ କରି ଶୁଣେଇବି, କିନ୍ତୁ ଇଏ ତ କେତେବେଳୁ ଆସି ଏଠି ସବୁ ରେଡ଼ି କରିସାରିଲାଣି। ଗଲା, ପୁରା ପ୍ଲାନ୍ ବର୍ବାଦ ହେଇଗଲା।
ଜଗତ ଜନନୀ ଦୁର୍ଗା ଏଥର ମହିଷା ବକ୍ଷରେ ଭେଦିଲେ ଶୂଳ। ନାଶ ହେଲା ପାପି, ଶେଷ ହେଲା ପାପ, ସଙ୍କଟୁ ହୋଇଲା ସ୍ୱର୍ଗ ଉଦ୍ଧାର।
ଜୟ ଜୟ ମା ଦୁର୍ଗତି ନାଶିନୀ, ଜୟ ଜୟ ମା ସଙ୍କଟ ହାରିଣୀ।
ପଲ୍ଲବୀ, କାଲି ରାତିରେ ତୁ କୋଉଠି ଥିଲୁ?
କୋଉଠି ଥିଲି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ରୁବି ମାଉସୀ, ତେଣୁ ଏସବୁ କଥା ପଚାରି ଆପଣ ଏତେ ନାଟକ କାହିଁ କରୁଛନ୍ତି?
ଏଇ, ତୁ ମୋ ମୁହଁରେ ଜବାବ ଦଉଛୁ? ଦେଖିଲୁ ତ ମାୟା, ମତେ ଇଏ ଇନସଲ୍ଟ କରୁଛି। ପଚାର ତାକୁ, କାଲି ରାତିରେ ସେ କୋଉଠି ଥିଲା?
ରୁବି ଦିଦି, ଏ କି ବେକାର ପ୍ରଶ୍ନ ପଚାରୁଛ?
ଆରେ, ପୋଲିସ ୟୁନିଫର୍ମ ପିନ୍ଧି ସେ କୋଉଠି ଥିବ? ଥାନାରେ ଥିବ ନା?
ଆନନ୍ଦ, ପୋଲିସ ୟୁନିଫର୍ମ ପିନ୍ଧି ତାକୁ ଯିବାର ଆମେ ସମସ୍ତେ ଦେଖିଛେ, କିନ୍ତୁ ଏଠୁ ଗଲା ପରେ ସାରା ରାତି ସେ କୋଉଠି ରହୁଛି, କ'ଣ କରୁଛି, ସେ କଥା କିଏ ଜାଣେ?
ତମେ କ'ଣ ଜାଣିବାକୁ ଚାହୁଁଛ ମାଉସୀ? କାଲି ରାତିରେ ପଲ୍ଲବୀ କ'ଣ କରୁଥିଲେ ସେୟା ଜାଣିବାକୁ ଚାହୁଁଛନ୍ତି ତ? ତାହେଲେ ଶୁଣନ୍ତୁ, କାଲି ରାତିରେ ଭୟଙ୍କର ବାଲି ମାଫିଆଙ୍କ ଆଡ୍ଡାକୁ ପଲ୍ଲବୀ ରେଡ୍ କରିବାକୁ ଯାଇଥିଲେ, ଆଉ ତାଙ୍କ ସହିତ ତାଙ୍କର ଭୟଙ୍କର ହାତାହାତି ହେଇଛି। ଆଉ କି ଜାଣିବାକୁ ଚାହୁଁଛ?
ଆଚ୍ଛା, ଏତେ ବଡ଼ ସହରରେ ସବୁଯାକ ପୋଲିସ ଅଫିସର କ'ଣ ମରିଯାଇଛନ୍ତି, ଯୋଉଥିପାଇଁ ସବୁ କେସ୍ କେବଳ ଏଇ ପଲ୍ଲବୀକୁ ମିଳୁଛି? କାଲି ଲେଟ୍ରେ ଆସିଲା, ଆଜି ମହାନବମୀ ପୂଜା, କିନ୍ତୁ ଘରର ବୋହୂ ରାତି ସାରା ଘରୁ ଗାୟବ। ସକାଳୁ ସକାଳୁ ଘରକୁ ଆସି ଗାଧେଇ ପାଧେଇ ପୂଜା ଅର୍ଚ୍ଚନା କରିଦେଲେ କ'ଣ ଘରର ସବୁ କାମ ହେଇଯିବ?
ନାଇଁ ରୁବି ମାଉସୀ, ସେମିତିରେ ତ କାମ ବିଲକୁଲ ବି ହୁଏନି। କାଲି ମୁଁ ଘରେ ନଥିଲି ନା, ସେଥିପାଇଁ ମୁଁ କାଲିର କାମ ଆଉ ଆଜିର କାମ ମୁଁ ସବୁ କରିଦେଇଛି ମାମା। ଘରର ରୋଷେଇ କରିବା ସାଙ୍ଗେ ସାଙ୍ଗେ ଆଜି ନବମୀ ପୂଜାର ମୁଁ ସବୁ ଆୟୋଜନ ରେଡି କରିସାରିଛି। ଖାଲି ସେତିକି ନୁହେଁ ମାମା, ନବମୀ ପୂଜା ପାଇଁ 9 ଜଣ କନ୍ୟାଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରିସାରିଛି। ରୁବି ମାଉସୀ, ଆଉ କିଛି କାମ ବାକି ଅଛି କି? ମାମା, ଆପଣ ଏକଦମ ଠିକ୍ କହୁଥିଲେ। ବାହାରେ ଡ୍ୟୁଟି କରିବା ସାଙ୍ଗେ ସାଙ୍ଗେ ଘରେ ବୋହୂ ଭଳି ମଧ୍ୟ ମୋର ଘରର ଡ୍ୟୁଟି କରିବା ବି ଉଚିତ। ତେଣୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଯେମିତି ଆପଣଙ୍କୁ ମୋ ଅଗେନଷ୍ଟରେ କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ନ ମିଳୁ। କିନ୍ତୁ ହଁ, ବେଳେବେଳେ ମୋତେ ଡ୍ୟୁଟି ପାଇଁ ଟିକେ ବାହାରେ ରହିବାକୁ ପଡ଼ୁଛି, ସେତେବେଳେ ଆପଣ ଟିକେ ଆଡ଼ଜଷ୍ଟ କରିବେ ନା? ଏମିତିରେ ସାନମା ଆଉ ଅପା ମଧ୍ୟ ଅଛନ୍ତି, ସେମାନେ ବି ମ୍ୟାନେଜ୍ କରିଦେବେ। ତୁ ଚିନ୍ତା କରନି ପଲ୍ଲବୀ, ମୁଁ ଆଉ ରିମଝିମ୍ ସବୁକିଛି ଆଡ଼ଜଷ୍ଟ କରିନେବୁ।
ହଁ ବଡ଼ ମା, ପଲ୍ଲବୀ ଆମ ସମସ୍ତଙ୍କ ପାଇଁ ଏତେ କାମ କରୁଛି, ଆମେ କ'ଣ ତା ପାଇଁ ଏତିକି କରିପାରିବାନି?
ଦେଖ ମାୟା, କାଲି ରାତି ସାରା ଗୁଣ୍ଡାମାନଙ୍କ ସହିତ ଲଢ଼ି ପଲ୍ଲବୀ ତୁମେ ଉଠିବା ଆଗରୁ ଘରକୁ ଆସି ବୋହୂ ହେବାର ସବୁ କର୍ତ୍ତବ୍ୟ ପୁରା କରିସାରିଛି। ଆରେ ଭାଇ, ତା ମନ ରଖିବା ପାଇଁ ଅନ୍ତତଃ ହଁଟେ ତ କରିଦିଅ। ହଁ।
ଠିକ୍ ଅଛି, ସେତିକି ସମୟ ମୁଁ ଆଡ଼ଜଷ୍ଟ କରିନେବି, ହେଲା?
ଆରେ ବା, ମାୟାଙ୍କ ପାଟିରୁ ଏକଥା ବାହାରିଲା ମାନେ ଆଜି ନବରାତ୍ରି ପୂଜାଟା ବହୁତ ସ୍ପେଶାଲ ହବ।
ହଁ ଭାଇ, ଏବେ ଦେଖନ୍ତୁ ଆମ ସାମ୍ନାରେ ଘରର ସବୁ ଦେବୀମାନେ ଅଛନ୍ତି। ଆଉ ଏ ବର୍ଷ ସବୁଠୁ ବଡ଼ କଥା ହେଉଛି ରୁବି ଦିଦି ଆଉ ନୀଲମ ଏ ବର୍ଷ ଆମ ସାଙ୍ଗରେ ଅଛନ୍ତି।
ଖାଲି ସେତିକି ନୁହେଁ ବାପା, ଖୁବ୍ ଶୀଘ୍ର 9 ଜଣ କନ୍ୟା ବି ଏଠି ଆସି ପହଞ୍ଚିଯିବେ, ଯେଉଁମାନେ ମା ଦୁର୍ଗାଙ୍କର ନବରୂପ ପ୍ରତୀକ ଭାବେ ଏଠି ପୂଜା ପାଇବେ।
ହେଇ ତ, କହୁ କହୁ 9 ଜଣ କନ୍ୟା ଆସି ପହଞ୍ଚି ଗଲେଣି।
ଆସନ୍ତୁ, ଆପଣମାନେ ସମସ୍ତେ ଭିତରକୁ ଆସନ୍ତୁ।
ପଲ୍ଲବୀ।
ତୁ ଏଠି କାହିଁକି ଆସିଛୁ? କ'ଣ ଆଜି ଭଳି ଦିନରେ ବି ତୁ ପଲ୍ଲବୀକୁ ଛାଡ଼ିବୁନି?
Sir, I am so sorry. ଆଜି ଭଳି ଦିନରେ ମୁଁ ତ ଆପଣଙ୍କୁ ପୁରା ଭୁଲି ଯାଇଥିଲି, କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ନିଜ ଇଚ୍ଛାରେ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ବଡ଼ ବଡ଼ିଆଙ୍କ ଘରେ ପୂଜା ଅର୍ଚ୍ଚନା ହେଲେ ଏମିତି ବିନା ଇନଭାଇଟ୍ରେ ଅନେକ ଲୋକ ଚାଲି ଆସନ୍ତି ମାଗଣାରେ ଭୋଗ ଖାଇବାକୁ।
ମାଉସୀ, ବହୁତ ହେଇଗଲା ଏସବୁ, ଏବେ ପ୍ଲିଜ୍ ଟିକେ ଚୁପ୍ ରୁହ। ସଞ୍ଜୀବ ଏଠିକି ବିନା ଇନଭିଟେସନରେ ଆସିନାହାନ୍ତି, ତାଙ୍କୁ ମୁଁ ଡାକିଛି। ମାଉସୀ, ପଲ୍ଲବୀଙ୍କର ଏତେ ବଡ଼ ସକ୍ସେସ୍ ପଛରେ ସଞ୍ଜୀବଙ୍କର ବହୁତ ବଡ଼ ହାତ ଅଛି। ସୋ ପ୍ଲିଜ୍ ତାଙ୍କୁ ପ୍ରଥମେ ବିହେଭ୍ କେମିତି କରନ୍ତି ଶିଖନ୍ତୁ। ସଞ୍ଜୀବ, ଆସ ଭିତରକୁ।
ଦିଦି, ନନା ଆସିଲେଣି, ଏବେ ନବମୀ ପୂଜା ଆରମ୍ଭ କରିବା।
କଲ୍ୟାଣମସ୍ତୁ ସର୍ବାରିଷ୍ଟ ସନ୍ତୁଷ୍ଟ ବରଦୋ ଭବ।
ନନା, ପୂଜା ଆରମ୍ଭ କରନ୍ତୁ।
ଓಂ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ବରଦଂ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତଂ। ଉପଚାରମିମଂ ଦେବ ଗୃହାଣାର୍ଘ୍ୟ ପରମେଶ୍ୱର।
ପିଲାମାନେ, ଏଥର ସମସ୍ତେ ଖାଅ।
ବହୁତ ଦିନ ପରେ ଆଜି ଖୁବ୍ ଟେଷ୍ଟି ଖାଦ୍ୟ ଖାଇବାକୁ ମିଳିଲା ଭାଇ।
ହଁ ବିନୋଦ, ସତରେ ଆଜି ପଲ୍ଲବୀର ହାତ ରନ୍ଧା ବହୁତ ଟେଷ୍ଟି ହେଇଥିଲା।
ପ୍ରଶଂସା କରିବା ପାଇଁ ଯଦି ପଇସା ଦେବାକୁ ପଡ଼ିଥାନ୍ତା ନା, ତାହେଲେ ହୁଏତ ଏମାନେ ଚୁପ୍ ରହିଥାନ୍ତେ। ଯେତେବେଳେ ଦେଖ ଏମାନଙ୍କ ମୁହଁରେ ଖାଲି ପଲ୍ଲବୀର ପ୍ରଶଂସା ହିଁ ପ୍ରଶଂସା।
ଆଶା କରୁଛି ପଲ୍ଲବୀ ସବୁଦିନ ଏମିତି ସମୟ ବାହାର କରି ସମସ୍ତଙ୍କ ପାଇଁ ଖାଇବା ତିଆରି କରୁ।
ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ଏ ବର୍ଷ ଆପଣଙ୍କ ଘରେ ମହାନବମୀ ପାଳନ କରି ମୋତେ ବହୁତ ଖୁସି ଲାଗିଲା।
ଆପଣ ଦେଖିବେ ସାର୍, ଏ ବର୍ଷ ଦେବୀ ମାଙ୍କ ଆଶୀର୍ବାଦରୁ ଆପଣଙ୍କୁ ଚାକିରି ଆଉ ଗୋଟେ ଗର୍ଲଫ୍ରେଣ୍ଡଟେ ନିଶ୍ଚୟ ମିଳିଯିବ। ଆପଣ ଏ ବର୍ଷ IPS ନିଶ୍ଚୟ ପାଉଛନ୍ତି ସାର୍, ନିଶ୍ଚୟ।
Thank you. ମାଙ୍କ ଆଶୀର୍ବାଦରୁ ତମ କଥା ସତ ହଉ ପଲ୍ଲବୀ। ବଡ଼ କିଛି ତ କହିପାରୁନି, କିନ୍ତୁ IPS ଏ ବର୍ଷ ହେଇଯାଏ। ଏନିୱେ, ମୁଁ ତେବେ ଆସୁଛି।
ଲୋକଙ୍କ ସହିତ ଧକ୍କା ହଉଛୁ। ଦେଖିଲୁ ତ ମାୟା, ଖାସ୍ ଏଇଥିପାଇଁ ମୁଁ ଚାହୁଁଥିଲି ଏମିତି ଲୋକ ଏ ଘରକୁ ନ ଆସନ୍ତୁ।
ଗୋଟେ ସେକେଣ୍ଡ ସାର୍। ସଞ୍ଜୀବ ମୋ ଟିଚର। ଆପଣ ତାଙ୍କୁ ଏଭଳି ବ୍ୟବହାର କରି ଇନସଲ୍ଟ କରିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଏକ ତ ସଞ୍ଜୀବ ଏ ଘରର ଗେଷ୍ଟ, ଆଣ୍ଡ ସେକେଣ୍ଡଲି ମୁଁ ଏସବୁ କଥା ଆପଣଙ୍କୁ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ବାଧ୍ୟ ହେଇ କହୁଛି, ଏ ଘର ଆମର, ଆଉ ଏଠିକି ଆଦର୍ଶ ସଞ୍ଜୀବକୁ ଇନଭାଇଟ୍ କରିଛନ୍ତି। ତେଣୁ ଏବେ ଏଇ ମୁହୂର୍ତ୍ତରେ ଆପଣ ସଞ୍ଜୀବକୁ ସରି କୁହନ୍ତୁ।
ମାୟା, ଦେଖୁଛୁ ତ, ଶୁଣିଲୁ ତ ପଲ୍ଲବୀ କଣ କରିବାକୁ କହିଲା ମତେ? ଏ ଦି କୋଡ଼ିର ଟିଚରକୁ ମୁଁ ସରି ମାଗିବି, କ୍ଷମା ମାଗିବି ୟାକୁ? ନୋ, ନେଭର, କେବେ ବି ନୁହଁ।
ଆପଣଙ୍କୁ ସଞ୍ଜୀବକୁ କ୍ଷମା ମାଗିବାକୁ ପଡ଼ିବ ରୁବି ଦିଦି। ଆପଣ ଯାହାକୁ 2 କୋଟିର ଟିଚର କହିଲେ, ଜାଣିଛନ୍ତି ସେ କେତେ କ୍ୱାଲିଫାଇଡ୍? ଗୋଟେ ଭଦ୍ର ଆଉ ଶିକ୍ଷିତ ପିଲାକୁ ଆପଣ ଇନସଲ୍ଟ କରୁଛନ୍ତି।
ସଞ୍ଜୀବ ଜାଣିଶୁଣି ନୀଲମ ସହିତ ଧକ୍କା ଦେଇନାହାନ୍ତି ରୁବି ଦିଦି। ବେଳେବେଳେ କୋଇନ୍ସିଡେଣ୍ଟଲି ଏମିତି ହେଇଯାଏ। ତା ବୋଲି ଆପଣ ସଞ୍ଜୀବ କେମିତି ଇନସଲ୍ଟ କରିବାଟା ଠିକ୍ ହେଲାନି।
ଦାଦା ଆଉ ବାପା କ'ଣ କହିଲେ ଶୁଣିପାରିଲ ନିଶ୍ଚୟ। ତ ଏବେ ତମେ ସଞ୍ଜୀବକୁ ଭୁଲ ମାଗ।
ମାୟା, ତୁ କିଛି କହୁନୁ କାହିଁକି? ତୁ ଦେଖିପାରୁଛୁ ତ ଏମାନେ ସମସ୍ତେ ମିଶି ମତେ ସଞ୍ଜୀବକୁ କ୍ଷମା ମାଗିବାକୁ କହୁଛନ୍ତି।
ଦିଦି, ଆମେ କାହା ସହିତ କେମିତି ବିହେଭ୍ କରୁଛେ ସେଇଟା ଆମ ସଂସ୍କାର କୁହେ। ଆଜି ଭଳି ମହାନବମୀ ଦିନରେ ମୁଁ ଘରେ କୌଣସି ତାମସା ଦେଖିବାକୁ ଚାହୁଁନି କି ଆଜି ଭଳି ଦିନରେ ଘରକୁ କୋଉ ଗେଷ୍ଟ ଆସିବ ତାକୁ ବି ମୁଁ ମନା କରିପାରିବିନି। ତା ଛଡ଼ା ସବୁ କଥାରେ ତୁ ସମସ୍ତଙ୍କ ଉପରେ ଏମିତି ଓଭର ରିଆକ୍ଟ କାହିଁ କରୁଛୁ ଦିଦି? ଏନିୱେଜ, ଦିଦି ପାଇଁକି ମୁଁ ତମକୁ କ୍ଷମା ମାଗୁଛି। ସେ ତମ ସାଙ୍ଗରେ ଯେମିତି ବ୍ୟବହାର କଲା ସେମିତି ବ୍ୟବହାର କରିବା ଉଚିତ ନଥିଲା।
ପ୍ଲିଜ୍ ଆଣ୍ଟି, ଆପଣ ମୋତେ ସରି କହିବା କିଛି ଦରକାର ନାହିଁ। ଇଭେନ୍ ରୁବି ଆଣ୍ଟିଙ୍କୁ ବି ସରି କହିବା କିଛି ଦରକାର ନାହିଁ। ବଡ଼ମାନେ ସରି ନ କହି ଆଶୀର୍ବାଦ କଲେ ଭଲ।
ବାह ଭାଇ ବାह, ତମେ ତ ସତକୁ ସତ ଆଜି ମୋ ମନ କିଣିନେଲ। ଭାଇ ଦେବେ, ତୁମେ ଆଜି ଯିବା ଦରକାର ନାହିଁ, ଆଜି ରାତିଟା ଏଇଠି ରହିଯାଅ। ରାତି ଯାକ ଆମେ ଲୁଡୁ, ଚେସ୍, ଅନ୍ତାକ୍ଷରୀ ଖେଳିବା, ବହୁତ ସାରା ଏନ୍ଜୟ କରିବା। କ'ଣ କହୁଛ?
ନାଇଁ ସାର୍, ଏବେ ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ହୁଏତ ମୋ ପାଇଁ ମୁଁ ସେ ଜାଗା ତିଆରି କରିପାରି ନାହିଁ ଯେଉଁଥିପାଇଁ ଦୁନିଆରେ ଲୋକ ମୋତେ ରେସ୍ପେକ୍ଟ ଦେବେ। ସେଥିପାଇଁ ମୋତେ ଏବେ ଲାଗୁଛି ଆହୁରି କଠୋର ପରିଶ୍ରମ କରିବାକୁ ପଡ଼ିବ ମୋତେ। ସୋ ପ୍ଲିଜ୍ ସାର୍, ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଆସୁଛି।
ରିମଝିମ୍, ସମସ୍ତେ ଏଇଠି ଅଛନ୍ତି। ତମେ ମାଆଙ୍କୁ କୁହ ନା ଆମେ ପୂଜା ପେଣ୍ଡାଲ ବୁଲିବାକୁ ଯିବା।
ବାବା, ଆପଣମାନେ ସମସ୍ତେ ରେଷ୍ଟ ନିଅନ୍ତୁ। ଆକ୍ଚୁଆଲି ମୋତେ ଟିକେ ପୂଜା ମଣ୍ଡପ ବୁଲି ଦେଖିବାକୁ ଭାରି ଇଚ୍ଛା ହେଉଛି। ଆଦର୍ଶ, ତମେ ମୋତେ ପୂଜା ମଣ୍ଡପ ବୁଲେଇ ନବ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।